वो आ गया, देखो देखो, वो आ गया।
ହଁ, ମୁଁ ଆସିଗଲି, ଦେଖ ମୋତେ, ମୁଁ ଆସିଗଲି। ଆଉ ମୋର ଭାଇ ଭଉଣୀମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ମିଷ୍ଟର ସେଠୀ
हम मालूम है तेरे बाप को मत सिखा, चल।
ଆସିଛି ଆଉ ଏକ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟି କ'ଣ? ତ ଭିଡ଼ିଓଟି ହେଉଛି ଆଉ ଗୋଟେ କଥା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଆସିଛି। କଥାଟି କ'ଣ ଜାଣିଛନ୍ତି? କଥାଟି ହେଉଛି ଏଇ ରିସେଣ୍ଟଲି ଯେଉଁ ପହିଲି ରଜ ଗଲା ଆମର, ପହିଲି ରଜ ଦିନ ମୋ ମାଣ୍ଡୁ ମୋତେ ଗୋଇଠା ବିଧା ଯାହା ପାଇଲା ମାଇଲା। ତ କ'ଣ ପାଇଁ ମାଇଲା ସେଇଟା ଜାଣିବା ପାଇଁକି ଫୁଲ୍ ଷ୍ଟୋରି ଆପଣମାନେ ଆରମ୍ଭରୁ ଶୁଣନ୍ତୁ, ଶୁଣିବେ ନା? ନିଶ୍ଚିନ୍ତ ଶୁଣନ୍ତୁ। ତ ସେଦିନ ପହିଲି ରଜ ଦିନ ବାଦାମବାଡ଼ି ବସଷ୍ଟାଣ୍ଡରେ ଗୋଟେ ଚେୟାରଟି ପଡ଼ିଥାଏ। ତାପରେ ସେ ଚେୟାର ଉପରେ ବସିକି ମୁଁ ମୋ ଡାର୍ଲିଂ ଯିଏ ଟିନା, ତାଙ୍କୁ ଅପେକ୍ଷା କରିଥାଏ। ତା ସହିତ କିଛିଟା ରେଜା ବସିକି ଗଣୁଥାଏ, ଏଇ 100-200 ଭଳିଆ ହେବ, କିଛିଟା ରେଜା ବସିକି ଗଣୁଥାଏ। ତାପରେ ଏଇ 4-5 ମିନିଟ୍ ପରେ ଛାଡ଼ିକିରି ଟିନା ଆସି ମୋ ପାଖରେ ପହଞ୍ଚିଗଲେ, ହଠାତ୍ ପହଞ୍ଚିଗଲେ। ତ ମୁଁ ସାଙ୍ଗେ ସାଙ୍ଗେ ଯେଉଁ ରେଜା ଗଣୁଥାଏ, ସାଙ୍ଗେ ସାଙ୍ଗେ ତାକୁ ପକେଟରେ ପୁରେଇ ଦେଇକି ଛିଡ଼ା ହେଇଗଲି। ଆଉ ନିଜ ଚୁଟି ଫୁଟି ଟିକେ ସାଇଜ୍ କରିବାକୁ ଲାଗିଲି, ସାର୍ଟ ଫାର୍ଟ ଟିକେ ଠିକ୍ ଠାକ୍ ଅଛି କି ନାହିଁ ସାଇଜ୍ କରିବାକୁ ଲାଗିଲି। ଝିଅ ପିଲା ଲୋକ ନା, ତ ଟିକେ ଷ୍ଟାଇଲ୍ ନ କଲେ ପୁଅ ପିଲାମାନେ ବୁଝିପାରୁଥିବେ। ତ ଠିକ୍ଠାକ୍ କରିବାକୁ ଲାଗିଲି। ତାପରେ କିଛି ସମୟ ସେଠି ହେଇକି ଟିନାଙ୍କର ମୋର କଥା ହେଲୁ, କିଛି ସମୟ କଥାବାର୍ତ୍ତା ହେଲୁ। ତାପରେ ମୋତେ ଟିନା କହିଲେ, "ସେଠି ଡାର୍ଲିଂ, ମୋତେ ବହୁତ ଜୋରେ ଭୋକ କଲାଣି।" ତାପରେ ପାଖରେ ବି ଗୋଟେ ଭଲ ହୋଟେଲ ଥିଲା। ତ ମୁଁ ଟିନାଙ୍କୁ କହିଲି, "ହଉ ଚାଲ, ଏଇଠି ଗୋଟେ ଭଲ ହୋଟେଲଟି ଅଛି, ସେଠି ଯିବା, ଖାଇବା, ଟିଫିନ୍ କରିବା।" ତ ଆମେ ଟିଫିନ୍ କରିବା ପାଇଁକି ଟିନାଙ୍କୁ ନେଇକି, ମୁଁ ଟିନାକୁ ନେଇକି ସେ ହୋଟେଲକୁ ଗଲି। ହୋଟେଲକୁ ଗଲା ପରେ ମୁଁ ମଗେଇଲି ବରା ସିଙ୍ଗଡ଼ା, ଆଉ ସିଏ ମଗେଇଲେ ଇଟିଲିକୁ ରସଗୋଲା। ମାନେ ଟିନା ମଗେଇଲେ ଇଟିଲିକୁ ରସଗୋଲା। ତ ଇଟିଲିଟି ଟିକେ ସେ ସମୟରେ ବହୁତ ଗରମ ଥାଏ। ଆମେ ସାଙ୍ଗ ହେଇକି ମିଶିକି ଖାଉଥାଉ। ତ ସେଇ ସମୟରେ କ'ଣ ହେଇଛି ନା, ଗୋଟେ ଜନ୍ଦା ଆସିକି ରସଗୋଲାଟି ଉପରେ ବସିଲା। ତ ଟିନା ଟିକେ ଇସାରା ଦେଇ ମୋତେ କହିଲା, "ଦେଖ ସେ ଜନ୍ଦାକୁ।" ତାପରେ ମୁଁ ଟିକେ ସେ ଜନ୍ଦାକୁ ଭଲକି ଦେଖିବାକୁ ଲାଗିଲି। ଦେଖିଲି ସେ ଜନ୍ଦାଟି ମାନେ ରସଗୋଲା ଉପରେ ବସିକି ମନ ଭରିକି ଖାଇଲା। ମାନେ ନିଜର ପେଟ ଭରିଲା ପର୍ଯ୍ୟନ୍ତ ପୁରା ମନ ଭରିକି ରସଗୋଲାଟିକୁ ଖାଇଲା ଖାଇଲା। ତାପରେ ନିଜ ପେଟ ଭରିଗଲା ପରେ ସେ ଅଧା ଖଣ୍ଡିଆ ରସଗୋଲାଟିକୁ ସେଇଠି ଛାଡ଼ି ଦେଇକି ସେ ଚାଲିଗଲା। ତ ମୋତେ ଟିକେ ଟିନା ଲାଜେଇକିରି, ଟିକେ ଜାକି ଜୁକି ହେଇକି, ସଙ୍କୋଚିତ ହେଇକି କୋଶ୍ଚିନ୍ କଲା, "ଏଇ ସେଠି, ତମେ ସେ ଯେଉଁ ରସଗୋଲା ସହିତ ଜନ୍ଦା ଯାହା କଲା, ତମେ ଠିକ୍ ମୋ ସହିତ ସେୟା କରିବନି ତ?" ଆଉ ମୁଁ ପାଗଳାଟା କ'ଣ ବୁଝିଲି, ହଁ ମାରିଦେଲି। ଆଉ ତାପରେ
ତମ ବସ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ଲଗେଇବ।
କୁହନ୍ତୁନି କୁହନ୍ତୁନି, ସେ କଥା ମନେ ପକାଇଲା ବେଳକୁ ବୋପାଲୋ, ଜାଗା ଅଜାଗା ଯାହା କହିଲେ ଟିନା ସେକି ଦେଇଗଲେ। ଯେତେ ମୁଁ ଗୋଡ଼ ହାତ ଧୋଇଲି, ମୋ ପାଟିରୁ ଭୁଲ ବାହାରିଗଲା, ପାଟିରୁ ଭୁଲ ବାହାରିଗଲା, ମୋ କଥା ଶୁଣିବା ନାହିଁ ଖାଲି ଏପର୍ଯ୍ୟନ୍ତ ବି ଦର୍ଜ। କୁହନ୍ତୁନି କୁହନ୍ତୁନି। ତ ଭାଇ ଓ ଭଉଣୀମାନେ, ଖାଲି ଭାଇମାନେ, ଯାହା ସହିତ ଏମିତିଆ ଘଟଣା ଘଟିଛି, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। କିଛି ଲାଜ କରିବାର ନାହିଁ, ଆପଣମାନଙ୍କ ଏଇ କମେଣ୍ଟ ବକ୍ସ। ତ ମନ ଭରିକି କମେଣ୍ଟ କରିଦିଅନ୍ତୁ। କିଛି ସମୟ ପାଇଁ ମୋରି ଭଳିଆ ଟିକେ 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 ବେଲଜିଆ ହେଇଯାଆନ୍ତୁ।
क्या बोला तूने?
ତ ଭାଇ ଓ ଭଉଣୀମାନେ, ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ସେୟାର କରିବେ ଯେତେ ମାତ୍ରାରେ ପାଇଲେ। ଭାଇମାନେ, ସବସ୍କ୍ରାଇବ୍ କରନ୍ତୁ।
समझ रहे हो?
ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ସବସ୍କ୍ରାଇବ୍ କରନ୍ତୁ ଭାଇ। ତ ମୁଁ ବିଦାୟ ନେଉଛି ଆପଣ
मैं चला जाऊंगा।
हाँ, जा।
मैं सचमुच चला जाऊंगा।
चल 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 चल।
मैं जा रहा हूँ।
अरे तू जा रही।
ଆପଣମାନଙ୍କ ମିଷ୍ଟର ସେଠୀ। ଆଜି ପାଇଁ ଏତିକି, ମିଳିବା ଆଉ ଗୋଟେ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ।